Hello friends, welcome back to the channel and I hope you all are doing great. So friends, ଦେଖନ୍ତୁ, ଆମ ଘର ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଆଜି ପ୍ରତିଷ୍ଠା କରାଯାଇଛି। ଆଉ ଏଇଠି ମହାଦେବଙ୍କର ଆଗରୁ ମନ୍ଦିର ଥିଲା ଆଉ ମନ୍ଦିର କାମ କେବେଠୁ ଚାଲିଥିଲା ଆଉ ଏବେ ଆଉଥରେ ପୁଣି ମନ୍ଦିରକୁ ପ୍ରତିଷ୍ଠା କରାଯାଇଛି ଶିବରାତ୍ରି ଦିନ। ତ ଦେଖନ୍ତୁ, ମୁଁ ମନ୍ଦିର ପାଖରେ ପହଞ୍ଚିଗଲିଣି। ବହୁତ ସୁନ୍ଦର ଡେକୋରେଟ୍ କରାଯାଇଛି ଆଣ୍ଡ ସବୁ ଲାଇଟ୍ସ ଲାଗିଛି। ଆଉ ମନ୍ଦିରର ଏଣ୍ଟ୍ରାନ୍ସ ପାଖରେ ଗୋଟେ ଶ୍ରୀରାମଙ୍କର ମୂର୍ତ୍ତି ବି ରଖାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ମୁଁ ଦେଖାଉଛି ମନ୍ଦିର କେମିତି ହେଇଛି ଆଉ କେମିତି ପୂଜା ଚାଲିଛି ଏଇଠି। ତ ଏଇଠି ଦେଖନ୍ତୁ, ସବୁ ଶିବରାତ୍ରି ପାଇଁ ବହୁତ ଭିଡ଼ ହେଇଛି। ଏଇଠି ଲୋକମାନେ ସବୁ ଦୀପ ଲଗେଇକି ବସିଛନ୍ତି ଆଣ୍ଡ ସେଇଠି ଗୋଟେ ଶିବଲିଙ୍ଗ ବି ରଖାହେଇଛି, ପୁରା ପାଣି ଫ୍ଲୋ ହେଉଛି ସେଇଠି। ଆଉ ଏଇଠି ଶ୍ରୀରାମଙ୍କର ସୁନ୍ଦର ମୂର୍ତ୍ତିଟା ରଖାହେଇଛି ଏଣ୍ଟ୍ରାନ୍ସ ପାଖରେ, ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ମନ୍ଦିରଟା ପୁରା ଲାଇଟ୍ସରେ ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ଗୋଟେ ହନୁମାନଙ୍କର ବି ମନ୍ଦିର ଅଛି ଏଇ ମନ୍ଦିର ଭିତରେ। ଆଉ ଏଇଠି ଯଜ୍ଞ ବି ଚାଲିଥିଲା ସକାଳେ ଆଉ ଏବେ ଯଜ୍ଞ ସରିଗଲାଣି। ଆଉ ଏଇଠି ସବୁ ଦୀପ ଲଗା ହେଉଛି ଠାକୁରଙ୍କୁ। ତ ଆଜି ଶିବରାତ୍ରି, ସମସ୍ତେ ଏଇଠିକି ଆସିଛନ୍ତି ଦୀପ ଲଗାଇବା ପାଇଁ ଆଣ୍ଡ ଦର୍ଶନ କରିବା ପାଇଁ ଅମରନାଥଙ୍କର। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ମୁଁ ପୁଣି ଦେଖାଉଛି ମହାଦେବ କେମିତି ଦେଖାଯାଉଛନ୍ତି ଆଉ କେମିତି ପୂଜା ହେଉଛି ଏଇଠି। ତ ଦେଖନ୍ତୁ, ମନ୍ଦିରର ଶୀର୍ଷରେ କେତେ ସୁନ୍ଦର ଲାଇଟ୍ସ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଲୋକ ତ ତାଙ୍କର ଜାଗର ପାଇଁ ଦୀପ ସବୁ ଲଗେଇକି ଏଇଠି ବସିଛନ୍ତି। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଯଜ୍ଞ ହେଇଥିଲା, ତ ଏବେ ସେଇଠି ହୋମ ବି ଜଳୁଛି, ଟିକେ ଦେଖାଯାଉଛି। ତ ଯଜ୍ଞ ବହୁତ ବଢ଼ିଆରେ ହେଇଛି ଏଇଠି। ଆଉ ଏଇଠି ଦେଖନ୍ତୁ, ଶିବଲିଙ୍ଗରେ ପାଣି ପୁରା ବୋହୁଛି, ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଶିବଲିଙ୍ଗ କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଗୋଟେ ବୃଷଭଙ୍କର ମୂର୍ତ୍ତି ଅଛି ଆଉ ସିଏ ତାଙ୍କୁ ଦେଖିକି ଟିକେ ଡରୁଥିଲା। ତ ଏଇଠି ମନ୍ଦିର ସାମ୍ନାରେ ହିଁ ବୃଷଭଙ୍କର ବଡ଼ ମୂର୍ତ୍ତିଟେ ହେଇଛି। ତ ଦେଖନ୍ତୁ, ଏଇଠି ଓମ୍ ଶ୍ରୀ ଶ୍ରୀ ଅମରନାଥାୟ ନମଃ ଲେଖା ହେଇଛି। ଏଇଟା ଅମରନାଥଙ୍କର ମହାଦେବଙ୍କର ମନ୍ଦିର। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ସଜାଇଛନ୍ତି ଠାକୁର। ହର ହର ମହାଦେବ, ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କୁ ଦେଖିକି। ଆଉ ଶିବରାତ୍ରି ଦିନ ଆଜି ପ୍ରତିଷ୍ଠା ହେଇଛି ଆଉ କେତେ ଫୁଲରେ ବଢ଼ିଆ ସଜା ହେଇଛନ୍ତି, ଦୀପ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଦେଖନ୍ତୁ, ମୁଁ ଟିକେ ଭଲରେ ଦେଖାଇ ଦେଉଛି ମହାଦେବଙ୍କୁ। ତ ଫ୍ରେଣ୍ଡସ୍, ମହାଶିବରାତ୍ରିରେ ଓମ୍ ଶ୍ରୀ ଅମରନାଥଙ୍କର ଦର୍ଶନ କରିକି ଆମକୁ ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ଭଲରେ ବି ଦର୍ଶନ ହେଲା। ଆଣ୍ଡ ମନ୍ଦିରଟା ନୂଆ ପ୍ରତିଷ୍ଠା ହେଇଛି, ବହୁତ ସୁନ୍ଦରରେ ପୂଜା ହେଇଛି ସବୁ ଏଇଠି ଆଣ୍ଡ ବହୁତ ସୁନ୍ଦରରେ ବି ସଜେଇଛନ୍ତି। ଆଉ ଏଇ ଜାଗାଟା ବି ବହୁତ ବଢ଼ିଆ ହେଇଛି, ମନ୍ଦିରଟା ଯେଉଁଠି ଅଛି। ଆଣ୍ଡ ଏବେ ଆମର ଦର୍ଶନ ସରିଲାଣି ଆଣ୍ଡ ଏବେ ଆମେ ଆମ ଘର ପାଖରେ ଗୋଟେ ସାଇବାବାଙ୍କର କୁଟୀର ଅଛି, ମାନେ ସାଇବାବାଙ୍କ ମନ୍ଦିର, ତ ସେଇଠିକି ଯିବୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସାଇବାବାଙ୍କ ମନ୍ଦିରରେ ପହଞ୍ଚିଗଲିଣି ଆଉ ଏଇଟା ଆମ ଘର ପାଖରେ ଅଛି ମନ୍ଦିରଟା। ମୋତେ କେବେଠୁ ଆସିବାକୁ ଇଚ୍ଛା ଥିଲା ଆଉ ଆଜି ଫାଇନାଲି ଆସିପାରିଲି। ବହୁତ ସୁନ୍ଦର ମନ୍ଦିର ହେଇଛି, ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ସିଆ ସାଇବାବାଙ୍କୁ ଦେଖି କେତେ ଖୁସି ହେଇଯାଇଛି ଆଉ ଠାକୁରଙ୍କୁ କେତେ ନମସ୍କାର ମୁଣ୍ଡିଆ ସବୁ ମାରୁଛି ଆଉ ବହୁତ ଖୁସିରେ ଏଇଠି ବସିକି ଖେଳୁଛି ବି।
ସିଏ ଏ ମୁଣ୍ଡିଆ ମାରିଦେଲା।
ତ ଫ୍ରେଣ୍ଡସ୍, ମନ୍ଦିର ଆସିକି ବହୁତ ବଢ଼ିଆ ଲାଗିଲା ଆଜି ଆଉ ଏକା ସାଙ୍ଗରେ ମହାଦେବ ଆଉ ସାଇବାବାଙ୍କର ଦର୍ଶନ ହେଇଗଲା। ତ ଦିନଟା ବହୁତ ଭଲରେ ଗଲା ଆଜି।
So I hope that you guys enjoy this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.